ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯେପରି ଜାଣିଛନ୍ତି ସମସ୍ତେ ଏଇ କରୋନା ଟଙ୍କା, ତ ଆପଣଙ୍କ ଜନଧନ ଆକାଉଣ୍ଟରେ ଯେଉଁମାନଙ୍କୁ 500 ଟଙ୍କା ପ୍ରତ୍ୟେକ ଏପ୍ରିଲ ମାସରେ ମଧ୍ୟ ମିଳିଥିଲା ପ୍ରତ୍ୟେକ ଲୋକକୁ, ତ ସେହିପରି ଆପଣ ଜାଣିଛନ୍ତି ଯେଉଁମାନେ ମହିଳା ତାଙ୍କ ଆକାଉଣ୍ଟରେ ଯାହାକି ମିଳିଯାଇଥିଲା 500 ଟଙ୍କା ଲେଖା। ତ ଏଠାରେ ପୁଣି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତ ପୁଣି ଯାହା ବି ଆପଣ ଜାଣିଛନ୍ତି, ମେ ମାସରେ ଆପଣଙ୍କୁ ମିଳିବ 500 ଟଙ୍କା। ସେପରି ମେ ଜୁନ୍ ମାସରେ ମଧ୍ୟ ଆପଣଙ୍କୁ ମିଳିଯିବ 500 ଟଙ୍କା। ଏପରି କରି 1500 ଟଙ୍କା ଆପଣଙ୍କୁ ପାଞ୍ଚ ଯାହା ପାଞ୍ଚ 500 କରିକି ଆପଣ ତିନୋଟି କିସ୍ତିରେ ମିଳିବ। ତ ସେକେଣ୍ଡ କିସ୍ତି ଯେଉଁମାନେ ଏପ୍ରିଲ ମାସରେ ପ୍ରଥମ କିସ୍ତି ପାଇଛନ୍ତି, ସେମାନେ ସେକେଣ୍ଡ କିସ୍ତି ଟଙ୍କା ଯାହାକି ଆଜିଠାରୁ ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି। ତ ଆପଣଙ୍କୁ ମୁଁ ମଧ୍ୟ କହିବାକୁ ଚାହୁଁଛି, ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଆସିଛି କି ନାହିଁ କିପରି ଚେକ୍ କରିବେ? ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ମୋତେ ପାଖକୁ ଯାହାକି ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୋ ପାଖକୁ ଗୋଟିଏ ମେସେଜ୍ ଆସିଥିଲା। ତ ଆମ ଘରର ଜଣଙ୍କ ନାଁରେ ଆସିଛି, ଯାହାକି ଜନଧନ ଏପ୍ରିଲ ମାସରେ ଆସିଥିଲା, ଏପ୍ରିଲ ମେ ମାସରେ ଯାହାକି ଆସିସାରିଛି। ତ ମେ ମାସରେ ଆସିସାରିଛି, ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଯାହାକି ଏଠି ଦେଖିପାରୁଥିବେ, ଯାହାକି 500 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି ମୋ ବ୍ୟାଙ୍କ ଆକାଉଣ୍ଟରେ। ଏବଂ ଏଠି ଯାହା ବି ଆପଣଙ୍କୁ କହିବାକୁ ଚାହୁଁଛି, 3/5/2020ରେ ଯାହାକି ଏ ବାଲାନ୍ସଟି ଆସିଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି 17,107 ଟଙ୍କା ଯାହାକି ଆମ ଆକାଉଣ୍ଟରେ ଅଛି। ଯେଉଁମାନେ ଜନଧନ ଆକାଉଣ୍ଟ ଅଛି, ତାଙ୍କ ପାଖକୁ ମଧ୍ୟ ମେସେଜ୍ ଆସିଥିବ, ସେମାନଙ୍କୁ ଯଦି ପାଇବାର ଥିବ ଟଙ୍କା। ତାହା ସହିତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଆକାଉଣ୍ଟରେ ତ ବର୍ତ୍ତମାନ କହିବାକୁ ଚାହୁଁଛି ପଇସା କେତେ ଅଛି, ତ ଯଦି ଆପଣ ଚାହୁଁଥିବେ ବ୍ୟାଙ୍କକୁ ଯାଇକି ଚେକ୍ କରିପାରିବେ ଏବଂ ଆପଣଙ୍କ ଜନଧନ ଟଙ୍କା ଆସିଛି କି ନାହିଁ ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମେସେଜ୍ ଆସିଛି କି ନାହିଁ ଆମକୁ ନିହାତି ଜଣାଇବେ। ତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିଯାଇଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ ଏବଂ 2-3 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିଯିବ। ଏବଂ ଯେଉଁମାନଙ୍କ ପାଖକୁ ଆସିସାରିଛି ସେମାନେ ନିହାତି ଜଣାନ୍ତୁ ଏବଂ ଯେଉଁମାନଙ୍କ ପାଖକୁ ଆସିନାହିଁ ମଧ୍ୟ ସେ ନିହାତି ଜଣାନ୍ତୁ। ଆମେ ମଧ୍ୟ ଚାହୁଁବୁ କି ଜାଣିବାକୁ କେଉଁମାନଙ୍କ ପାଖକୁ ଆସିନାହିଁ। ତ ପ୍ରଥମ ଇନଷ୍ଟଲମେଣ୍ଟ ଯଦି ଆସିଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିନି, ଆମକୁ ନିହାତି ଜଣାଇବେ। ତ ବର୍ତ୍ତମାନ ଆପଣଙ୍କ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ, କାହିଁକିନା ଜନଧନ ଆକାଉଣ୍ଟ ପଇସା ଆସିବାକୁ ଲାଗିଛି। ତ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍ ନିହାତି।